ଖାଇ ହେବନି ଅଣ୍ଡା, ଦର ଶୁଣିଲେ ଡର ମାଡ଼ିବ, ହୋସ୍ ଉଡ଼ାଇଦେବ ଦାମ୍। ସକାଳର ବ୍ରେକଫାଷ୍ଟ ହେଉ କିମ୍ବା ରାତିର ଡିନର, ପ୍ରୋଟିନ୍ର ସବୁଠାରୁ ଶସ୍ତା ଓ ସହଜ ଖାଦ୍ୟ ଅଣ୍ଡା ସବୁବେଳେ ସାଧାରଣ ମଣିଷର ପ୍ରଥମ ପସନ୍ଦ ହୋଇ ରହିଆସିଛି। କିନ୍ତୁ ଥରେ କଳ୍ପନା କରନ୍ତୁ ତ, ଯଦି ଆପଣ ଦୋକାନକୁ ଯାଇ ଗୋଟିଏ ଅଣ୍ଡା ମାଗିବେ ଆଉ ଦୋକାନୀ କହିବ, ଭାଇ ଗୋଟାକୁ ₹25, ତେବେ ଆପଣଙ୍କ ଅବସ୍ଥା କ'ଣ ହେବ? ଆଜ୍ଞା ହଁ, ପିଆଜ, ଡାଲି, ଚିନି ଭଳି ରାସନ ସାମଗ୍ରୀ ଦର ବୃଦ୍ଧି ପରେ ଏବେ ସାଧାରଣ ଲୋକଙ୍କ ଖାଦ୍ୟ ଥାଳି ଉପରେ ଆଉ ଏକ ମହଙ୍ଗା ମାଡ଼ ହେବାକୁ ଯାଉଛି। ବିଗତ ଏକ ବର୍ଷ ମଧ୍ୟରେ ଦେଶରେ ଅଣ୍ଡା ଦର ପାଖାପାଖି 35ରୁ 40% ପର୍ଯ୍ୟନ୍ତ ବୃଦ୍ଧି ପାଇସାରିଥିଲା ବେଳେ ଆଗାମୀ ମାସଗୁଡ଼ିକରେ ଏହା ଆହୁରି ମହଙ୍ଗା ହେବାର ସମ୍ଭାବନା ଦେଖାଦେଇଛି। ନ୍ୟାସନାଲ ଏଗ୍ କୋଅର୍ଡିନେସନ କମିଟି ତଥ୍ୟ ଅନୁସାରେ ବର୍ତ୍ତମାନ ପୋଲ୍ଟ୍ରି ଫାର୍ମରେ ଗୋଟିଏ ଅଣ୍ଡାର ମୂଲ୍ୟ ପ୍ରାୟ ₹7 ଥିବାବେଳେ ଖୁଚୁରା ବଜାରରେ ଏହା ₹8.50ରୁ ₹9ରେ ବିକ୍ରି ହେଉଛି। କିନ୍ତୁ ପୋଲ୍ଟ୍ରି ଶିଳ୍ପ ଓ ବଜାର ବିଶେଷଜ୍ଞଙ୍କ ଅନୁମାନ ଅନୁସାରେ ଚଳିତ ଶୀତ ଋତୁରେ କେତେକ ପ୍ରିମିୟମ, ସ୍ପେଶାଲିଟି ଓ ବ୍ରାଣ୍ଡେଡ୍ ଅଣ୍ଡାର ମୂଲ୍ୟ ପିସ୍ ପିଛା ₹20ରୁ ₹25 ପର୍ଯ୍ୟନ୍ତ ପହଞ୍ଚିପାରେ। ଯଦିଓ ସାଧାରଣ କିସମର ଅଣ୍ଡା ଏତେ ମହଙ୍ଗା ହେବ ନାହିଁ, ତଥାପି ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ଯୋଗୁଁ ସାଧାରଣ ଅଣ୍ଡା ଦାମ ମଧ୍ୟ ମହଙ୍ଗା ରହିବ। ଏହି ଦର ବୃଦ୍ଧି ପଛରେ ସବୁଠାରୁ ବଡ଼ କାରଣ ହେଉଛି କୁକୁଡ଼ା ଦାନାର ଅହେତୁକ ମୂଲ୍ୟ ବୃଦ୍ଧି। କୁକୁଡ଼ା ଖାଦ୍ୟରେ ପ୍ରାୟ 60ରୁ 70% କେବଳ ମକା ବ୍ୟବହାର ହୋଇଥାଏ। ସରକାରଙ୍କ 20% ଇଥାନଲ ବ୍ଲେଣ୍ଡିଂ ନୀତି କାରଣରୁ ଡିଷ୍ଟିଲାରୀ ଗୁଡ଼ିକରେ ମକାର ଚାହିଦା ବହୁଗୁଣ ବଢ଼ିଯାଇଛି। ସଂସଦୀୟ ତଥ୍ୟ ଅନୁସାରେ ଭାରତରେ ବାର୍ଷିକ ପ୍ରାୟ 43.4 ନିୟୁତ ଟନ୍ ମକା ଉତ୍ପାଦନ ହେଉଥିଲା ବେଳେ ସେଥିରୁ ପ୍ରାୟ 17 ନିୟୁତ ଟନ୍ କେବଳ ଇଥାନଲ ତିଆରିରେ ଲାଗୁଛି। ଅତ୍ୟଧିକ ଚାହିଦା ଯୋଗୁଁ ଗତ 3 ବର୍ଷ ମଧ୍ୟରେ ମକା ଦର ଟନ୍ ପିଛା ₹14,000ରୁ ବୃଦ୍ଧି ପାଇ ପ୍ରାୟ 26,500 ଟଙ୍କାରେ ପହଞ୍ଚିଛି। ଏହା ସହିତ କୁକୁଡ଼ା ଖାଦ୍ୟରେ ପ୍ରୋଟିନ୍ର ମୁଖ୍ୟ ଉତ୍ସ ଭାବେ ବ୍ୟବହୃତ ହେଉଥିବା ସୋୟାବିନ୍ ମିଲ୍ର ଦର ମଧ୍ୟ ଆକାଶଛୁଆଁ ହୋଇଛି। ଫଳସ୍ୱରୂପ ଚାଷୀଙ୍କ ଉତ୍ପାଦନ ଖର୍ଚ୍ଚ ଯଥେଷ୍ଟ ବୃଦ୍ଧି ପାଇଛି। ଭାରତରେ ସାଧାରଣତଃ ଶୀତ ଋତୁରେ ଅଣ୍ଡାର ଚାହିଦା ବେଶ୍ ବୃଦ୍ଧି ପାଏ। ଚାହିଦା ବଢ଼ିବା ସହିତ ଯଦି କୁକୁଡ଼ା ଦାନାର ମୂଲ୍ୟ ହ୍ରାସ ନ ପାଏ, ତେବେ ଖୁଚୁରା ବଜାରରେ ଅଣ୍ଡା ଦର ଆହୁରି ବଢ଼ିବ। ବିଭିନ୍ନ ରାଜ୍ୟ ଓ ସହର ଅନୁସାରେ ଏହାର ମୂଲ୍ୟ ଭିନ୍ନ ହୋଇପାରେ। ମୋଟାମୋଟି ଭାବେ ଇଥାନଲ ନିର୍ମାଣ ପାଇଁ ମକାର ବ୍ୟବହାର ଜାରି ରହିଲେ ଏବଂ ଖାଦ୍ୟ ଖର୍ଚ୍ଚ ନ କମିଲେ ଆଗାମୀ ଦିନରେ ଅଣ୍ଡା ଦର ଶସ୍ତା ହେବାର ସମ୍ଭାବନା କମ୍। ତେଣୁ ଆଗାମୀ ଶୀତରେ ସାଧାରଣ ଲୋକଙ୍କୁ ପ୍ରୋଟିନ୍ର ଏହି ସହଜ ଉତ୍ସ ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। Bureau report, Kanak digital.